ନୂଆପଡା ଆସନ ପୁଣି ଥରେ ଦଖଲ କରିପାରନ୍ତି ଫେୟାର ବ୍ରାଣ୍ଡ ଚର୍ଚ୍ଚିତ ଚେହେରା ରାଜୁ ଢୋଲକିଆ। ଆଜି ନିଜ ବାସଭବନ ଖରିଆର ରୋଡ ଏନ୍ଏସିରେ ଢୋଲକିଆ ଭୋଟ ପ୍ରଚାର କରୁଥିବା ବେଳେ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଛି। ଜଣେ ସରଳ ନମ୍ର ସ୍ୱଭାବ ନେତା ଭାବରେ ଢୋଲକିଆ ଜିଲ୍ଲାର ଘରେ ଘରେ ପରିଚିତ। ରାଜୁ ଢୋଲକିଆ ସେ କେବେ ବି କୌଣସି ନେତା ବିରୋଧରେ କଟୁ ମନ୍ତବ୍ୟ ବା ଅଭିଭାଷଣ ରଖନ୍ତି ନାହିଁ। ସେଥିପାଇଁ ତ ସେ ଅଞ୍ଚଳରେ ରାଜୁ ଭାଇ ନାମରେ ପରିଚିତ। ରାଜନୀତି ଗୋଟି ଚାଳନାରେ ବେଶ ଧୁରନ୍ଧର ରାଜେନ୍ଦ୍ର ଢୋଲକିଆ। ତାଙ୍କ ବିରୋଧରେ ଯିଏ ଯାଉଛି, ସେ ପରେ ସ୍ୱଇଚ୍ଛାରେ ପାଟିରୁ ବାହାରି ଯାଉଛି। ସେଥିପାଇଁ ତ ତାଙ୍କର ଶହ ଶହ ସମର୍ଥକ ଅବକି ବା ଲକ୍ଷେ ପାର ନାରା ଦେଇ ଦୃଢ଼ୋକ୍ତି ପ୍ରକାଶ କରିବାରେ ଲାଗି ପଡ଼ିଛନ୍ତି। ରାଜୁ ଭାଇ ସମସ୍ତଙ୍କୁ ଚକମା ଦେଇ ଏଥର ପୁଣି କ୍ୟାବିନେଟ୍ ବୋଲି ତାଙ୍କର କର୍ମୀମାନେ ଖୁସି ଜାହିର କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ସହିତ ପ୍ରିୟବନ୍ଧୁ ପାଢ଼ୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।